ସାଉଣ୍ଡ କମ୍, ସେ ସାଉଣ୍ଡ ଅଧିକ ଶୁଭୁଥିବ। ବାପା
ଦେଖ, ସେ କେମିତି ଚୋବଉଛି। ଏକ ଟକ୍ ପାକ୍ ପାକ୍।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ପୂଜା, ଆପଣମାନଙ୍କ ଭଲ ପାଇବାରୁ ବହୁତ ହି ବଢ଼ିଆ ଭାବରେ ଅଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ଆପଣମାନେ ଦେଖି
ଆପଣମାନେ ଦେଖିଥିବେ ଯେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ମାନେ ଭିଜିକି ବର୍ଷାରେ ରିଲ୍ସ ବନେଇଥିଲି, ସେଇଥିଲାଗି ମୋତେ ଜୋରରେ ଥଣ୍ଡା ହେଇଯାଇଛି।
ଫେସ୍କୁ ଦେଖିକି ଜାଣିପାରୁଥିବେ ମୋତେ ବହୁତ ହି ଜୋରରେ ଥଣ୍ଡା ଧରିଦେଇଛି। ଆଉ ତାପରେ ଭିଡ଼ିଓଟିରେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ, ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସବୁକିଛି ଜାଣିପାରିବେ। ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଉ ଦେଖିପାରୁଥିବେ ମୋର ଏବେ ୱାସିଂ ମେସିନ୍ରେ ଲୁଗା ପଡ଼ିଗଲା। ବର୍ତ୍ତମାନ 7ଟା ହେଇଛି ମର୍ଣ୍ଣିଂର। ଆଉ ଏମାନେ ଦୁଇ ଜଣ ବି ଶୋଇଛନ୍ତି, ବୋଉ ଯାଇଛନ୍ତି ମନ୍ଦିର ଆଡ଼େ। ଚାଲନ୍ତୁ ଆମେ ବି ଯାଇକି ଆସିବା ମନ୍ଦିର।
ବାକି ଭାଗ୍ୟ, ଦୁଇ ଜଣ ଯାକ ଚେପୁ ଶୋଇଛନ୍ତି ଏବେ, ଡୁଡୁଲ ଆଉ ପାପା ମିଶିକି। ଆଉ ମୁଁ ବର୍ତ୍ତମାନ ଆସିଲି ଏବେ ଆଳୁ ତରକାରୀ ବସେଇବା, କାହିଁକିନା ବାବାଜୀ ମାନେ ଯେଉଁ ଆସିଛନ୍ତି ମନ୍ଦିରରେ ଚାଲିଛି ପାରାୟଣ, ତ ସେମାନେ ଖାଇବେ ଜଳଖିଆ ଇଡ଼ଲିକୁ ଆଳୁ ତରକାରୀ। ତ ବାହାର ଜିନିଷ କିଛି ଖାଇବେନି ପିଆଜ ରସୁଣରେ, ତ ସେଇଥିଲାଗି ଘରେ ବିନା ପିଆଜ ରସୁଣରେ ସବୁଦିନ ହେଉଛି, ମାନେ ସକାଳେ ରାତିରେ ଦୁଇ ଟାଇମ୍ ଯାକ। ତ ବିନା ପିଆଜ ରସୁଣରେ ଆଳୁ ଟମାଟୋ ଝୋଳ କରିବା। ଚାଲନ୍ତୁ, ଡୁଡୁଲ ଶୋଇଛି, ତା ପୂର୍ବରୁ ସବୁ କାମ ସରେଇଦେବି। ଆଉ ଭାତ ବି ହେଇସାରିଲାଣି ଏବେ ଘର ପାଇଁ।
ଡୁଡୁଲ ଏବେ ଉଠିକି ପଳେଇ ଆସିଛି। ତାର ଏଇଠିକି ମାନେ ପାଟିକୁ ମାଡ଼ ହେଇଯାଇଛି, କେମିତି କୋଉଠି ବାଜି ହେଇଛି। ଦେଖା ଶୁଣା। ତ ଜୋରେ ପେନ୍ ହେଉଛି, ସେ କାନ୍ଦୁଛି ସେଥିପାଇଁ। ଆଉ ମନ୍ଦିରରେ ଶୁଣାଯାଉଥିବ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ, ତ ଆଜି ହନୁମାନ ଚାଳିଶା ହେଉଛି, ଦୁଇଟା ହନୁମାନ ଚାଳିଶା, ମାନେ ଦୁଇ ଜଣ ହନୁମାନ ଚାଳିଶା କରୁଛନ୍ତି। ଆଉ ତ ଆଗରୁ ନବମୀ ପାଇଁ ବୋଲିକି ପାରାୟଣ ଚାଲିଛି 9 ଦିନ ଯାଏଁ, ନବମୀଠୁ 9 ଦିନ ଯାଏଁ କଣ୍ଟିନ୍ୟୁ ଚାଲିବ ସେଇଟା। ତ ସେଇଥିଲାଗି ସାଉଣ୍ଡ ଶୁଭୁଛି, ଆଉ ମୋ ସାଉଣ୍ଡ କମ୍, ସେ ସାଉଣ୍ଡ ଅଧିକ ଶୁଭୁଥିବ। ବାପା।
ଆଜି ଦହି ବାଇଗଣ ହେବ, ତ ମୁଁ ବାଇଗଣକୁ ଏମିତି କାଟିକି ତାକୁ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମିକ୍ସ କରିଦେଇଛି। ଆଉ ଏପଟେ ତେଲ ବି ବସେଇ ଦେଇଛି। ଆଉ ଦହିରେ ବି ଟିକେ ଲୁଣ ଆଉ ଚିନି, ଅଳ୍ପ ଚିନି ଟିକେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ରଖିଦେଇଛି। ଆଉ ଏବେ ବାଇଗଣ ଛାଣିବା। ତେଲ ବି ଫୁଟିଗଲାଣି, ଏଥର ବାଇଗଣ ଛାଣିବା। ତ ଏବେ ଦହିରେ ତାକୁ ଆଡ଼୍ କରିକି ଭଲସେ ମାନେ ଟିକେ ସ୍ପୁନରେ ଘାଣ୍ଟିକି ଆମେ ରଖିଦେବା କିଛି ଟାଇମ୍। ତାପରେ ଏବେ ଆମେ ଛୁଙ୍କ ଦେବା। ଜିରା, ସୋରିଷ, ମେଥି ପାନ ମହୁରି, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ପରେ ଦେବା, ଆଉ ଜିରା, ଏମିତି ସବୁ କରିକି ଆମେ ଫାଷ୍ଟ ଫୁଟଣ କରିଦେବା। ତାପରେ ଆମେ ଖାଇଲା ଟାଇମ୍ରେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିବା। ତ ଆମର ହେଇଗଲା ଏବେ ଦହି ବାଇଗଣ। ତାପରେ କ'ଣ କରିବା ଦେଖିବା।
12:15, ଆଉ ଆମେ ଏବେ ବାହାରୁଛୁ ଯିବା ପାଇଁ। ଡୁଡୁଲ, କୁଆଡେ ଯିବା କହିଲୁ? ଆଇ ଗାଞ୍ଜିଆ। ହଁ, ଆମେ ଏବେ ବାହାରିଛୁ ମାନେ ଆମ ଗାଁକୁ ଯିବାକୁ, ଆମ ଘରକୁ ଯିବାକୁ, କାହିଁକିନା ବାହାରିବା ଜଲ୍ଦି ରେଡ଼ି ହେବା। ଆଉ 12:15 ହେଇଗଲାଣି ଏବେ, ମାନେ ଜଷ୍ଟ ଖାଇଲୁ। ଆଙ୍କେ ବି ଏବେ ବ୍ରହ୍ମପୁରରୁ ଆସିଲେ, ତ ଯାଉଛି ଡୁଡୁଲକୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବି ଆଉ ମୁଁ ବି ରେଡ଼ି ହେଇଯିବି। ତ ଚାଲନ୍ତୁ।
ଗଲେ ଆଉ ମୋର ହେୟାର ଅବସ୍ଥା ରହିବନି, ସେଇଥିଲାଗି ମୁଁ ୟାକୁ କ୍ଲଚର୍ ହିଁ କରିଦେବି, ସବୁଠୁ ବେଷ୍ଟ। ତ ମୁଁ ଏବେ ମାନେ ଡ୍ରେସ୍ ପିନ୍ଧି ନେଇଛି, କାହିଁକି ନା ଏତେ ଜୋର ଖରା ହେଉଛି ଆଉ ପୁଣି ସ୍କୁଟିରେ ଯିବୁ, ତ ବହୁତ ଲଙ୍ଗ ରୁଟ୍, ଏଇଠୁ 60 to 65 kilometre ଏମିତି ହେବ। ତ ଖରାରେ ମାନେ ଯାଇପାରିବିନି, ବହୁତ ଡିଷ୍ଟାନ୍ସ ହେଇଯିବ, ବହୁତ ଦୂର ହେଇଯିବ ଗଲାବେଳକୁ। ଆଉ ସେଇଥିଲାଗି ମାନେ ମୋର ଅଣ୍ଟା ପ୍ରୋବ୍ଲେମ୍ ଅଛି ବି, ତ ଟିକେ ଏପଟ ସେପଟ ହେଲେ ମୋର ଅଣ୍ଟା ବି ପେନ୍ ଷ୍ଟାର୍ଟ ହୋଇଯାଏ। ତ ମୁଁ ଶାଢ଼ୀରେ ମାନେ ୱାନ୍ ସାଇଡ଼୍ ବସିଲେ କମ୍ଫର୍ଟ ହେବନି, ତ ସେଇଥିଲାଗି ମୁଁ ଡ୍ରେସ୍ ହିଁ ପିନ୍ଧିକି ଯାଇଛି।
ବାହାରି ସାରିଲିଣି ଘରୁ, ତ ସେଥିପାଇଁ ଟିକେ ଯିବାକୁ ଇଚ୍ଛା ହେଉନି। ଆଉ ମମି ବି ଡାକୁଛନ୍ତି ସେପଟେ, ବହୁତ ଦିନ ହେଲାଣି ଡାକିଲେଣି, ଯଦି ନ ଯିବି ତାହେଲେ ଖରାପ ଭାବିବେ। ତ ସେଥିଲାଗି ଯିବାକୁ ପଡ଼ୁଛି। ଆଉ ବେଶୀ ଦିନ ବି ନୁହେଁ, ଆଜି ଯାଇକି କାଲିକି ଆସିବି। ହେଇଗଲା, ଆଉ ଟିକେ ରହିଲା ଖାଇବା। ବସ୍ ଟା ଥାର୍ଟି ବାସ୍। ଫେସ୍ ବି କଭର୍ କରିବାକୁ ପଡ଼ିବ, କାହିଁକିନା ଏତେ ଜୋରରେ ଖରା ହେଉଛି ବାହାରେ। ଆଉ ଚୁଡ଼ି ବି ଟିକେ ଚେଞ୍ଜ କରିଦେବା। ତ ହେଇଗଲା, ଚୁଡ଼ି ବି ମୁଁ ପିନ୍ଧି ସାରିଲିଣି। ଦେଖନ୍ତୁ ଚୁଡ଼ି କେମିତି ଲାଗୁଛି, ଦେଖନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କହିବେ।
ଯାଇ ଆସୁଛି ନା ବା ଆଉଛି। କେମିତି ଖରା ହଉଛି। ତ ଆମେ ବର୍ତ୍ତମାନ ବାହାରିଲୁ, ମାନେ ଦୁଇ ପହର ଖରାରେ ବାହାରିଲୁ। ତ ୟାର ମୁଁ ଅନୁଭବ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମାନେ ରାସ୍ତାରେ ଏମିତି, ମାନେ ଆମେ ଯେଉଁ ସିଚୁଏସନରେ ଯାଉଛୁ କେହି ବି ଯାଉନଥିବ। ତ ଟୁଡୁଲ ଏଇଠି ମାନେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବ, ତ ସେଇଥିଲାଗି ଆମେ ଟିକେ ଏଇଠି ରହିଲୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବ, ତାପରେ ବାହାରିବୁ ପୁଣି ଘରକୁ।
କୁକୁଡ଼ା ତାଙ୍କର କୋଉଠି ରଖିଥିବେ ବୋବଉଛି।
कितना हुआ? हाँ।
କଥା ଏଇଆ ତୁ ଜାଣିନୁ, ସାନ ପିଲାଟା, ତୁ କିଛି ଜାଣିନୁ। ସେଟା କଣ? ଏପଟେ ଦେଖତି।
ହେଲା।
ତୁ କଣ ଖାଉ କି? କିଛି ଖାଉନୁ? ଆଉ କଣ ଟିକେ ଖା। ଟୁଟୁ ଯା, କଣ ଯା। ମୁଁ ଖାଇନି, ମୁଁ ଆଉ କିଛି ପିଇ ଖାଇନି, ଭୋକ ଶୋଷ ମରିଗଲା।
ହ୍ୟାଲୋ, ଡୁଡୁଲ ନେ ଆ କରୁଛୁ।
କୋଲ୍ଡ ଡ୍ରିଙ୍କସ୍ ରେ। ହଁ,
ଆଉ
ଏପଟାଟା ଆଉ ଟିକେ ପରେ ଆଇଗଲି, ଆଉ ଜମା ପଶି ପାରିବିନି ତମେ, ଏମିତି ଗହଳି ସେଇଠି। ନା କୁହ ନାହିଁ, ଲୋକ ଯାହା ବାଡ଼େ
ଦି ତିନିଟା ଫାଇଲ ରହିଲେ ଜାଗା ଭର୍ତ୍ତି।
ତ ଫାଇନାଲି ଆମେ ଏଠିକି ଆସିକି ଘରେ ପହଞ୍ଚି ସାରିଛୁ।
ଦେ।
ଆଉ ଘରେ ଚାଲିଛି କାମ, ମାନେ ସିଡ଼ି କାମ ଚାଲିଛି ଟିକେ, ଆଉ ଟିକେ ମାନେ ଏପଟେ ଖରା ପଡ଼ୁଛି।
ଏ
ତ ଏଇଠି ଗୋଟେ ଚାଲିଛି ଗୋଟେ କ'ଣ ଗୋଟେ କାମ।
ସିଡ଼ି। ହଁ,
ତ ଦେଖାଯାଉ ଖରାରେ କ'ଣ କରୁଛନ୍ତି। କିରଣ ଆମର ବସିଛି ଖାଇବା ପାଇଁ। ଆଉ ଆମ ବେବିକୁ ଦେଖନ୍ତୁ।
ଇଏ କାନ୍ଦୁଛି ରେ, କାନ୍ଦୁଛି ରେ, ଦେଖି ଚୋବଉଛି। ହେଇଠି ଦେଖି, ହେଇଠି ବେବି।
ତା ମୁହଁଟା ଯେମିତି ତମ ମୁହଁଟା ସେମିତି ଏକ୍ଜାକ୍ଟ।
ବେବି।
ଦେଖ।
ଏ ଟାକ ଟାକ ଟାକ, ପଡ଼ିଯିବୁ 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 ରେ, ପଡ଼ିଯିବୁ ରେ।
ଆ ମତେ ଦେଖେ, ମତେ ଦେଖେ।
ନାଇଁ ନାଇଁ, ଦେଖିନା ଦେଖିନା।
ଟିକେ ଗଗ କରିଦେ ମୁହଁ ଉପରେ, ନାକ ଉପରେ ଟିକେ ଗଗ କରିଦେ।
ନାଇଁ, ଗଗ କରନା। ନାଇଁ କରିବିନି। ଏଇ ଯାଇ ଚବୁଛି ଚବୁଛି।
ଦେଖିଲ? ଚୁବା ଚୁବା।
ଏଟା ନାକରେ ରଖିକି ଚୋବେଇ ଦଉଛି। ବେବିଲୋ ମା।
ଡରୁଛି ଆ ବୁଲିଲା।
ହଁ, ଡରୁଛି।
ପଡୁଛି ବୋଲି ଡରୁଛି।
ହଁ।
ନା।
ସେ ପୁଣି କୁଆଡେ ଚଢିଯାଉଛି। ଯା ନିଅମ ଡାକ ଟିକେ। ହାତ ଧରି ଡାକିଲ ନା।
ମିଟୁ ତା ନଖା ଗେଞ୍ଜି ହେଇଛି।
ନାଇଁ, ତମକୁ ସେମିତି ଲାଗୁଛି। ନାଇଁ ଲୋ।
ଘର ବାହାରେ ନାଚ ହେଉଛି, ମାନେ ମା ଦଣ୍ଡକାଳୀ ଆସିଛନ୍ତି ମାନେ ସାଇକୁ, ତ ସେଇଥିଲାଗି ବହୁତ ଭିଡ଼ ଅଛନ୍ତି ଆଉ ବାହାରେ ବି ଖରା ଅଛି, ତ ମୁଁ ବି ଯାଇପାରୁନି ବାହାରକୁ। ଡୁଡୁଲ ଯାଇକି ମାନେ ପ୍ରଣାମ କରିକି ପଳେଇ ଆସିଲାଣି, ଆଉ ମୁଁ ଆଉ ଟିକେ ପରେ ଯିବି ସେଇଠିକି।
ଆଉ ବଣ୍ଟିଆ ହେଇକି
ନାଇଁ ବା।
ବଡ଼ ଝିଅଟା ଆଉ ପୁଅଟା ଗଲା, ଝିଅକୁ ଝିଅ ସମାନ ଯୋଡ଼ି ହେଇଛନ୍ତି ଆଉ ସେଠି ଜାଣିକି ତ।
ମିଳିଲା କ୍ଷୀର ପିଉ ରେ ଡୁଡୁଲ, ପିଉ କି କ୍ଷୀର?
ରାବିଡି ଖାଇବା, ରାବିଡି ଖାଇବା।
ମୁଁ ତା ଗାଡ଼ିଆ ମିଳିଲା ତାକୁ ଦେଖୁନ।
ତୋ ଗାଡି କୋଉଠି ଥିଲା ମିଳିଗଲା ତତେ? ଚଳିବନି ପତ୍ର।
ଆମର।
ରାବିଡି ଖାଇବା।
ବୟସ ରେ ମାଗି ଯାତ୍ରା ବର୍ଷ ଜଗେଇ ଆମେ ବୟସ ରେ।
ଆଇସ୍କ୍ରିମ ଦେଖେ ଟିକେ।
ଏଇ ଇଏ କାହା ପାଇଁ ଆଣିଛନ୍ତି ରେ? ବେବି ପାଇଁ ତ ଇଚ୍ଛା ନାହିଁ।
ତ ଏଇଠି ଆମର ଚାଲି
ଦେଖନ୍ତୁ, ଇଏ ମୋର ପେଟ୍ ପ୍ୟାରଟ ବେବି। ଦେଖ, ଏ ନାକଟା ଯେମିତି ଏ ନାକଟା ସେମିତି। ନାଇଁ ଡୁଡୁଲ, କବାଟ ଖୋଲେ ନା, ସେ ପଳେଇବ, ଉଡ଼ି ଉଡ଼ି ପଳେଇବ। କବାଟ ଦେଇଦେ। ମୋ ସାଙ୍ଗରେ ସେ ତାମ୍ପରା ଝିଅ। ଦେଖେ ସେ କେମିତି ଚୋବଉଛି। ଏଇ ଟକ୍ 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 ଟକ୍। ଦେଖେ, ଚୋବେଇ ଦେଲା, ହୁମ୍ପି ଦେଲା। ଦେଖେ କେମିତି। ଆ ଆ ଆ ଆ ଆ ଆ ଆ, ହାମ ଖାଇଦେ, ହାମ ଖାଇଦେ, ଆ ଆ କହିଲେ ପଳେଇ ଯାଉଛି। ଯା, ଖାଇ ପକା ଯା।
ତ ଏବେ କିରଣ ନେଇକି ଆସିଛି ଦହି ବୁନ୍ଦି, ଆଳୁ ଚପ୍, ଟମାଟୋ ଚପ୍ ଏମିତି ସବୁ। ତ ଦହି ବୁନ୍ଦି କାହାର କାହାର ଫେଭରେଟ୍? ମୋର ତ ବହୁତ ଫେଭରେଟ୍ ଦହି ବୁନ୍ଦି, ଦହିବରା ଏମିତି ସବୁ ଆଇଟମ୍। ତ ଆସନ୍ତୁ, କିଏ କିଏ ଖାଇବ।
ଏକ ପ୍ରକାର ଷ୍ଟିମ୍।
ଭଲ ଅଛି, ଭଲ ଅଛି।